125 ବର୍ଷରୁ ଗିରଫ ହୋଇଛି ଗଛ, ଚାରିପଟେ ବନ୍ଧା ହୋଇଛି ମୋଟା ଶିକୁଳି। ଏହା ପଛର କାରଣ କ'ଣ? ଯଦି କେହି ଅପରାଧ କରେ, ତେବେ ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଆଯାଏ। ସାଧାରଣତଃ ଚୋରି, ଡକାୟତି ଏବଂ ବଳାତ୍କାର ଭଳି ମାମଲାରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଏ, ଅଭିଯୁକ୍ତକୁ ଗିରଫ କରେ। ସାଧାରଣତଃ ମଣିଷଙ୍କୁ ଗିରଫ କରାଯାଏ, କିନ୍ତୁ କେବେ ଶୁଣିଛନ୍ତି କି କୌଣସି ଗଛକୁ ଗିରଫ କରାଯିବା ଘଟଣା? କଥାଟି ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଦୁନିଆରେ ଏକ ଏପରି ଗଛ ରହିଛି ଯାହାକୁ ଗିରଫ କରାଯାଇଛି। ସେ ପୁଣି 125 ବର୍ଷ ହେବ ବେଡ଼ିରେ ବନ୍ଧା ପଡ଼ିଛି। ଗଛଟିକୁ ଚାରିପଟୁ ମୋଟା ମୋଟା ଶିକୁଳିରେ ବନ୍ଧାଯାଇଛି। ବାସ୍ତବରେ ଏହି ଗଛଟି ପାକିସ୍ତାନର ପେଶାୱାରରେ ରହିଛି। ଏହା ବିଶ୍ୱର ଏମିତି ଏକ ଗଛ ଯାହାକୁ ଗିରଫ କରାଯାଇଛି। ଏକଥା ଶୁଣିବା ପରେ ଆପଣଙ୍କ ମୁଣ୍ଡ ମଧ୍ୟ ଘୁରି ଯାଇଥିବ। ଆପଣ ଭାବୁଥିବେ, କାହିଁକି ଆଉ କେମିତି ଗଛକୁ ଗିରଫ କରାଯାଇପାରିବ, ତାର ଅପରାଧ କ'ଣ ହୋଇଥାଇପାରେ? ଆସନ୍ତୁ ଜାଣିବା। ବାସ୍ତବରେ 125 ବର୍ଷ ପୂର୍ବେ ଜଣେ ବ୍ରିଟିଶ ଅଫିସରଙ୍କ ଯୋଗୁଁ ଏପରି ହୋଇଥିଲା। ଏହି ଗଛ ତୋରଖାନ ସୀମା ନିକଟ ଲାଣ୍ଡି କୋଟାଲ ନାମକ ଏକ ବସ୍ତିରେ ରହିଛି। ଆଉ ସେହି ବ୍ରିଟିଶ ଅଧିକାରୀଙ୍କ ନାଁ ହେଉଛି ଜେମ୍ସ କୁଇକ୍। ଦିନେ ନିଶାସକ୍ତ ଅବସ୍ଥାରେ ଜେମ୍ସ କହିଥିଲେ କି ଗଛଟି ତାଙ୍କ ପାଖକୁ ଆସୁନି, ସେ ଦୌଡ଼ି ପଳାଉଛି। ଏଥିପାଇଁ ସେ ତାଙ୍କ ସୈନ୍ୟଙ୍କୁ ଗଛଟିକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୈନ୍ୟମାନେ ଜେମ୍ସଙ୍କ ନିଶାସକ୍ତ ଅବସ୍ଥାରେ ଏ ଅବାଧ୍ୟ ଗିରଫ କଥା ବୁଝୁଥିଲେ, କିନ୍ତୁ ଅଫିସରଙ୍କୁ କହିବାକୁ କାହାର ବି ସାହସ ନଥିଲା। ସେମାନେ ଗଛକୁ ଗିରଫ କରିବା ପାଇଁ ଗଛ ଚାରିପାଖରେ ଶିକୁଳି ବାନ୍ଧିଦେଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଗଛକୁ ଗିରଫ କରାଯାଇଛି ଏବଂ ଏହି ଶିକୁଳି ଯେମିତିକୁ ସେମିତି ରହିଛି। ଏହା ଉପରେ ଏକ ପ୍ଲେଟ୍ ଲାଗିଛି, ଯେଉଁଥିରେ ଲେଖାଯାଇଛି, "I am under arrest." ତେବେ ଏହି ଲାଣ୍ଡିକୋଟାଲ ୱେରେ ଥିବା ଏହି ଗଛ ପର୍ଯ୍ୟଟକଙ୍କର ଖୁବ୍ ଦୃଷ୍ଟି ଆକର୍ଷଣ କରେ। ପ୍ରତିଦିନ ହଜାର ହଜାର ଲୋକ ଗଛକୁ ଦେଖିବାକୁ ଆସନ୍ତି। ତେବେ ସ୍ଥାନୀୟ ଲୋକମାନେ ଏହି ଗଛକୁ ଦେଶରେ ବ୍ରିଟିଶ ଅତ୍ୟାଚାରର ପ୍ରତୀକ ବୋଲି ବିବେଚନା କରିଥାନ୍ତି। ଜଣେ ସ୍ଥାନୀୟ ବ୍ୟକ୍ତି କହିଛନ୍ତି ଯେ ଏହି ଗଛକୁ ଦେଖାଇ ବ୍ରିଟିଶମାନେ ଆଦିବାସୀଙ୍କୁ କହିଥିଲେ ଯେ ଯଦି ସେମାନେ ଶାସନକୁ ବିରୋଧ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ସମାନ ଦଣ୍ଡ ଦିଆଯିବ। ତେବେ ଏହି ଗଛର ବିବାଦୀୟ ଅତୀତ ସତ୍ତ୍ୱେ ପେଶାୱାରରେ ଥିବା ଏହି ଗଛ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। Bureau report, Prameya News 7 Digital.